ଜଳମୟ। ମହାନଦୀ କୂଳେ ମା ଭଟ୍ଟାରିକାଙ୍କର ମନ୍ଦିର, ମା ପୂଜା ପାଉଛନ୍ତି। ଏ ବନ୍ୟା ଜଳ, ଏ ନଦୀ ବଢ଼ି ଯେବେ ବି ଆସେ, ମା ଭଟ୍ଟାରିକାଙ୍କର ମନ୍ଦିର ବୁଡ଼ିଯାଏ, ମା ବୁଡ଼ିଯାଆନ୍ତି। ବର୍ତ୍ତମାନ ଦେଖନ୍ତୁ, ମହାନଦୀ କେତେ ଜୋର ପାଣି ଫୁଲେଇଛି। ମା ଭଟ୍ଟାରିକାଙ୍କର ମନ୍ଦିର ଦେଖନ୍ତୁ। ଯିବା ଉପରେ, ମା ଅଛନ୍ତି କି ନାହାନ୍ତି ଦେଖିବା ମୁଣ୍ଡିଆ ଉପରକୁ। ଦେଖନ୍ତୁ, ୱାଓ, ମାଙ୍କର ମନ୍ଦିର ଅଧା, ପାଖାପାଖି ଅଧା ବୁଡ଼ି ଯାଇଛି। ଦେଖନ୍ତୁ, ଚାରିଆଡ଼େ ଜଳମୟ। ମାଙ୍କର ମନ୍ଦିର ଭିତରେ ଦେଖନ୍ତୁ ଜଳ ପଶୁଛି। ଦେଖନ୍ତୁ, ପରଶୁରାମ ଉପରେ ଅଛନ୍ତି। ମାଙ୍କର ମନ୍ଦିର ଦେଖନ୍ତୁ ଭିତରେ, ମନ୍ଦିର ଭିତରେ ବର୍ତ୍ତମାନ ମାନେ ପାଣି ପଶୁଛି, ମହାନଦୀ ପାଣି। ଦେଖନ୍ତୁ, ମାଙ୍କର ମନ୍ଦିର ଭିତରେ କିଭଳି ଭାସୁ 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 ହେଇକି ପାଣି ପଶୁଛି। ଦେଖନ୍ତୁ ମନ୍ଦିର ଭିତରକୁ, ଅତି ଚମତ୍କାର। ପାଖାପାଖି ଅଧା ମନ୍ଦିର ବୁଡ଼ିଗଲାଣି, ଚାରିଆଡ଼େ ଜଳମୟ। ଦେଖନ୍ତୁ, ୱାଓ। ମାଙ୍କର ମନ୍ଦିର ଯେତେବେଳେ ଏମିତି ପାଣିରେ ବୁଡ଼ିଯାଏ, ମାଙ୍କୁ ଉପରକୁ ସ୍ଥାନାନ୍ତରିତ କରନ୍ତି ଏଠାର ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ମନ୍ଦିର ଚାରିକର କେମିତି ସବୁ ପାଣି ମାନେ ସୁଅ ହେଇକି ଯାଉଛି, ଅତି ଚମତ୍କାର। ଏ ହେଉଛି ମନ୍ଦିରର ପଛପଟ ଦୃଶ୍ୟ, କେମିତି ପାଣି ଯାଉଛି ଦେଖନ୍ତୁ। ଯେଉଁଠି ପ୍ରତ୍ୟେକ ଦିନ ଏହି ସମୟରେ ହଜାର ହଜାର ଲୋକ ଆସୁଥିଲେ ମାଆଙ୍କର ଦର୍ଶନ କରିବା ପାଇଁ, ବର୍ତ୍ତମାନ ମାଆଙ୍କର ମନ୍ଦିର ପାଣିରେ ଉବୁଟୁବୁ। ବର୍ତ୍ତମାନ ସେଇଠି ଜଳମୟ, ପାଣିମୟ। ଦେଖନ୍ତୁ କି ଅବସ୍ଥା ଦେଖନ୍ତୁ। ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା, ତୁ କେବଳ ସାହା। ମାଆଙ୍କର ମନ୍ଦିର ପାଖାପାଖି ଅଧା ବୁଡ଼ିଗଲାଣି। ଏ ହେଉଛି ଦେଖନ୍ତୁ ବିଶ୍ରାମ ସ୍ଥଳୀ, ବିଶ୍ରାମ କରିବା ପାଇଁ ଯେଉଁ ଥିଲା ମଣ୍ଡପଟି। ଏ ଦେଖନ୍ତୁ କିଭଳିଆ ସୁଅ ହେଉଛି ଏଇଠାରେ, ଆଉ ନଟି ନୁଟା କିଭଳିଆ ଲାଗିଛି ଦେଖନ୍ତୁ ଏଠାରେ, ଅତି ଚମତ୍କାର। ପ୍ରବଳରୁ ଅତି ପ୍ରବଳ ସୁଅ ହେଉଛି ଦେଖନ୍ତୁ, ଅତି ଚମତ୍କାର। ବର୍ତ୍ତମାନ ମା ଭିତରେ ଅଛନ୍ତି କି ନା ନାହାନ୍ତି ଆମେ ଜାଣିନାହୁଁ। ଉପରକୁ ଯିବା, ମୁଣ୍ଡିଆ ଉପରକୁ ଦେଖିବା ସେଠାକୁ ମାଆଙ୍କୁ ନେଇଛନ୍ତି ନା ନାହାନ୍ତି। ସେଠାରେ ଯଦି ନନା ଥିବେ ତାଙ୍କୁ ପଚାରିକି ଦେଖିବା। ୱାଓ, ଦେଖନ୍ତୁ ନାଗମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ମାଆଙ୍କର ସବୁ ସାମଗ୍ରୀ ପଡ଼ିଛି ଭିତରେ ଦେଖନ୍ତୁ, ଅତି ଚମତ୍କାର। ଏ ହେଉଛି ମାଆଙ୍କର ପାନ୍ଥଶାଳା, ଇଏ ହେଉଛି ରୋଷେଇ ଘର, ଇଏ ହେଉଛି ମା ଭଟ୍ଟାରିକାଙ୍କର ମନ୍ଦିର। ବର୍ତ୍ତମାନ ପାଣିରେ ଉବୁଟୁବୁ। ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। ୱାଓ, ଦେଖନ୍ତୁ କେତେ ଜୋର ସୁଅ ହେଇକି ଆସୁଛି। ଆଉ ଏଇ ଯେଉଁ ବିଶ୍ରାମ ମଣ୍ଡପଠି ଦେଖନ୍ତୁ, ଏଇ ଖୁଣ୍ଟ ଗୁଡ଼ାକରେ କେତେ ଅଳିଆ କୁଟା ଲାଖିଛି, ଅତି ଚମତ୍କାର। ବର୍ତ୍ତମାନ ମା ଭଟ୍ଟାରିକାଙ୍କର ମନ୍ଦିର ଭିତରେ ପାଣି ପଶିକି ଆସୁଛି। ଆଉ ଇଏ ହେଉଛି ବିଶ୍ରାମ ମଣ୍ଡପଟି, କେତେ ଅଳିଆ କୁଟା ଲାଗିଛି।